ଅକ୍ଟୋବର 13ରୁ 15 ତାରିଖ ପର୍ଯ୍ୟନ୍ତ ରେଲୱେ ଇଣ୍ଡୋର ହଲ୍ ଠାରେ ଟାଇକଣ୍ଡ ରେଫରୀ ଓ ରିଫ୍ରେସର କୋର୍ସର ଆୟୋଜନ କରାଯାଇଛି। ଏଥିରେ 2000ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ରିଫ୍ରେସର ରେଫରୀମାନେ ଅଂଶଗ୍ରହଣ କରିଛନ୍ତି। ବିଶ୍ୱ ଟାଇକଣ୍ଡ ସଂଘ ପ୍ରତିଯୋଗିତାର ନୂତନ ନିୟମାବଳୀ ସମ୍ପର୍କରେ ଏଥିରେ ଶିକ୍ଷା ଦିଆଯିବ। କର୍ଣ୍ଣାଟକର ମାଷ୍ଟର ଥିରୁମଲ୍ଲ ଦେଙ୍କୁ ପରୀକ୍ଷକ ଭାବେ ସଂଘ ତରଫରୁ ଆମନ୍ତ୍ରିତ କରାଯାଇଛି। ସେ ନୂତନ ନିୟମାବଳୀ ସମ୍ପର୍କରେ ଶିକ୍ଷାଦାନ କରିବେ। ଇଲେକ୍ଟ୍ରୋନିକ ସ୍କୋରିଂ, ସେନ୍ସର ମାଧ୍ୟମରେ ସ୍କୋର ପ୍ରଣାଳୀ ବିଷୟରେ ଶିକ୍ଷା ଦିଆଯିବ। ଓଡ଼ିଶା ଆଥଲେଟିକ ଆସୋସିଏସନର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଓଡ଼ିଶା ଟାଇକଣ୍ଡ ସଂଘର ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ, ଉପସଭାପତି ମନୋଜ କୁମାର ବାଦୀ ପ୍ରମୁଖ ଉପସ୍ଥିତ ଥିଲେ। ଟାଇକଣ୍ଡ ଫେଡେରେସନ ଅଫ ଇଣ୍ଡିଆର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଶର୍ମା ତାଙ୍କ ବାର୍ତ୍ତାରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ରାଜ୍ୟ ସଂଘର ସମ୍ପାଦକ ମନମୋହନ ଭଞ୍ଜ ଅଂଶଗ୍ରହଣକାରୀ ରେଫରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
या मैं इंटरनेशनल रेफरी हूँ बेंगलोर कर्नाटका में। मैं इंटरनेशनल रेफरी है क्योरुगी क्लास 1 एंड पूमसे क्लास 2 है। इधर उड़ीसा में third national referee seminar referee refresher course को मैं एग्जामिनर में आ गया as a instructor for the all participants। कौन कौन आया हर एक स्टेट में, हर एक डिस्ट्रिक्ट में आ गया। इधर टोटल अराउंड 200 और 250 पार्टिसिपेंट्स है। इसलिए बहुत डिस्ट्रिक्ट में आ गया, बहुत स्टेट में आ गया इधर पार्टिसिपेट करने के लिए, टू अपडेट करने के लिए टेक्निकल मैटर्स। वर्ल्ड ताइक्वांडो को टेक्निकल लेटेस्ट अपडेट मैं दे रहा हूँ, इसलिए सीखने के लिए इधर आ गया। ऑल सभी बच्चा लोगों थ्रू आउट एंटायर इंडिया में आ गया इधर। बहुत अच्छा है, प्रैक्टिस है, एंथुजियास्टिक है। बच्चा लोगों को 100% रिजल्ट देता है। अपकमिंग चैम्पियनशिप को रेफरी करने के लिए 100% ज़रूर फेयर गेम दिखा रहे हैं इन लोगों। 100% मेरे को मैं आज एश्योरेंस दे रहा हूँ इधर। Most probably giving to Orissa Taekwondo Secretary Mr. Manmohan Banja has given this platform to perform the referee seminar and
Odisha taekwondo association ତରଫରୁ ତୃତୀୟ ଜାତୀୟ ସ୍ତରୀୟ ରେଫରୀ ସେମିନାର ରେଲୱେ ଭବନ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରୁ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଯିଏ ଅଛି ଥିରୁମଲ ଜେ, ଯିଏକି କର୍ଣ୍ଣାଟକରୁ ଆପଏଣ୍ଟମେଣ୍ଟ କରାଯାଇଛି, ସେ 3 ଦିନ ଧରି ବିଶ୍ୱ ତାଇକୋଣ୍ଡୋ ଚାମ୍ପିଅନସିପ୍, ବିଶ୍ୱ ତାଇକୋଣ୍ଡୋ ରୁଲ୍ସ, ଅପଡେଟ୍ ରୁଲ୍ସ ଏ ବିଷୟରେ ପିଲାମାନଙ୍କୁ ଜ୍ଞାନ ଦେବେ। ୟାରି ମଧ୍ୟ ସେମାନେ ସେନ୍ସର ଇଲେକ୍ଟ୍ରିକ୍ ସ୍କୋରିଂ କେମିତି ତା ବି ଶିକ୍ଷାଦାନ ଦେବେ। ଏବେ ଯେଉଁମାନେ ଶିକ୍ଷା ଗ୍ରହଣ କରିବେ, ସେ ଆଗକୁ ଆସନ୍ତା ମାନେ ନିକଟ ଭବିଷ୍ୟତ ଯେତିକି କମ୍ପିଟିସନ୍ ହେବ, ତା ଦେହରେ ଏମାନଙ୍କୁ ଜ୍ଞାନ ମିଳିବ, ସେମାନେ ଭଲ କରିପାରିବେ।